ବାୟା ଜିତିବା ବାଜି ବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି? ଆଜି ପରା ତୋ ଇଣ୍ଟରଭ୍ୟୁ।
ସାପ ସିଡ଼ି ଜୀବନ ଖାଉଛି ସାପ।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ୟେସ୍।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ଫବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ।
ତା କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା। ଫ୍ୟାମିଲିକୁ ଟାଇମ୍ ଦେବୁ, ଖଟିକୁ ଟାଇମ୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାପି କୁମାର C3 channel ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଏକଥା ନିଶ୍ଚିତ ଭାବରେ ଜାଣିଥିବେ, ଦେଖିଥିବେ ଆଉ ଅଙ୍ଗେ ଅଙ୍ଗେ ଅନୁଭବ କରିଥିବେ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଜଗତର ପତନର ଯୁଗ ଆରମ୍ଭ ହୋଇସାରିଥିଲା। ଓଡ଼ିଆ ଫିଲ୍ମ ଠାରୁ ଓଡ଼ିଆ ଦର୍ଶକ ମୁହଁ ଫେରାଇ ନେଇଥିଲେ ଆଉ ଓଡ଼ିଶାରେ ଯେତେ ସିନେମା ହଲ୍ ଥିଲା ତା ଧୀରେ ଧୀରେ ପ୍ରାୟତଃ ବନ୍ଦ ହେବାକୁ ଯାଉଥିଲା। କିନ୍ତୁ ଯେବେଠାରୁ ଦମନ ଚଳଚ୍ଚିତ୍ର ରିଲିଜ୍ ହେଲା, ଦମନ ଚଳଚ୍ଚିତ୍ର ରିଲିଜ୍ ହେବା ପରଠାରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ନୂତନ ଯୁଗର ଆରମ୍ଭ ହୋଇସାରିଛି। ଏକ ବୈପ୍ଳବିକ ପରିବର୍ତ୍ତନ ଆରମ୍ଭ ହୋଇସାରିଛି। ଓଡ଼ିଆ ଫିଲ୍ମ ଆକାଶରେ ଏକ ନୂତନ ସୂର୍ଯ୍ୟ ଉଇଁସାରିଛି। ଦମନର ଅପୂର୍ବ ସଫଳତା ପରେ ବର୍ତ୍ତମାନ, I mean December 2 ତାରିଖରେ ଏକ ନୂଆ ଚଳଚ୍ଚିତ୍ର ରିଲିଜ୍ ହେଇଛି। ଚଳଚ୍ଚିତ୍ରଟିର ନାଁ ହେଉଛି ପ୍ରତୀକ୍ଷା, ଯାହାକୁ କି ଡିରେକ୍ଟ କରିଛନ୍ତି ଶ୍ରୀଯୁକ୍ତ ଅନୁପମ ପଟ୍ଟନାୟକ। ଦମନ ପରି ଏହା ମଧ୍ୟ ଅନୁରୂପ ସଫଳତା ହାସଲ କରିବାକୁ ଯାଉଛି, ଯାହାକୁ ଲକ୍ଷ୍ୟ କରି ବଲିଉଡ ଇଣ୍ଡଷ୍ଟ୍ରିର ସୁପର ଆକ୍ଟର ଅନୁପମ ଖେର ତାକୁ ହିନ୍ଦୀରେ ରିପ୍ରଡ୍ୟୁସ୍ କରିବାକୁ ଯାଉଛନ୍ତି। ଅଲରେଡ଼ି ସାଇନ୍ ହୋଇସାରିଛି। ଆଉ ସେ ହିନ୍ଦୀ ଚଳଚ୍ଚିତ୍ରକୁ ମଧ୍ୟ ଏହି ଅନୁପମ ପଟ୍ଟନାୟକ ଡିରେକ୍ଟ କରିବେ, ଯେଉଁଥିରେ ବାପ ଭୂମିକାର ଅଭିନୟ କରିବେ ଅନୁପମ ଖେର। ଏହା କେବଳ ମୋ ପାଇଁ ନୁହଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବର ବିଷୟ।
ଭାଇନା, କେତେ ହେଲା?
25।
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ। ସେ ତ ସବୁବେଳେ ଏମିତି ଚାଲେ ନା।
ସଞ୍ଜୁ।
ମନ କଥା ନ କହିଲେ କେମିତି ହବ?
ଆରେ, ନିଜେ ହିଁ ଜାଣିନି ତ ମୁଁ କ'ଣଟା ସେୟାର କରିବି। ଟାଇମ୍ କେବେ ଆଗକୁ ବଢ଼େନି ଖୋଲିଣି, ଆଉ ଏଇଟା ହିଁ ରିଆଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହେବ। ଯେଉଁଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ, ସେଇଦିନ ବର୍ଷା ହେବ, ଆଉ ଯେଉଁଦିନ ସବୁଠୁ ବେଶୀ କାମ ଥିବ, ସେଦିନ କରେଣ୍ଟ ପଳେଇବ।
ପରିଶେଷରେ ମୁଁ ଏତିକି କହିବି, ଯେତେବେଳେ ଜଣେ କଳାକାର କୌଣସି ଏକ ବିଷୟବସ୍ତୁକୁ ଦର୍ଶକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଏ, ସେତେବେଳେ ଅଭିନେତା ହେଉ, ନିର୍ଦ୍ଦେଶକ ହେଉ, ଗାୟକ ହେଉ, ନର୍ତ୍ତକ ହେଉ କିମ୍ବା ବାଦକ ହେଉ, ସେ ଜିନିଷଟି ସମ୍ପୂର୍ଣ୍ଣ ଭାବରେ ତାର ନିଜସ୍ୱ ହୋଇଥିବା ଦରକାର। ତାକୁ ସେ ଭଲ ଭାବରେ ଅନୁଭବ କରିଥିବା ଦରକାର। ତାକୁ ସେ ଭଲ ଭାବରେ ହୃଦୟଙ୍ଗମ କରିଥିବା ଦରକାର। ତାପରେ ତାର ପ୍ରେଜେଣ୍ଟେସନଟି ଦର୍ଶକମାନଙ୍କ ମନକୁ ସ୍ପର୍ଶ କରିପାରେ, ଦର୍ଶକମାନେ ବାବା କରନ୍ତି ଆଉ ସଫଳତା ନାମକ ଶବ୍ଦଟିଏ ଜନ୍ମ ନିଏ। କପି କରି କେହି କେବେ ସଫଳ ହେଇପାରିନି କି ହେଇପାରିବନି ମଧ୍ୟ। ଏଇଟା ଆମେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଶିଖିବାକୁ ପାଇଲୁ। ତେଣୁ ଯାତ୍ରାରେ ଏଇ ଧାରାରେ ଯେଉଁମାନେ ଅଛନ୍ତି, ସେମାନେ ସୁଧୁରି ଯାଆନ୍ତୁ, କପି କରିବା ଛାଡ଼ନ୍ତୁ, ଯାତ୍ରାକୁ ପତନ ମୁହଁରୁ ଉଦ୍ଧାର କରନ୍ତୁ। ଧନ୍ୟବାଦ।